ରାଷ୍ଟ୍ରପତି ନିର୍ବାଚନରେ କ୍ରସ୍ ଭୋଟିଂ ହେବ। ବିଜେଡିର ସଦସ୍ୟମାନେ ୟୁପିଏ ପ୍ରାର୍ଥୀଙ୍କୁ ଭୋଟ ଦେବେ। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କ ଏଭଳି ମନ୍ତବ୍ୟ ପରେ ରାଜ୍ୟ ରାଜନୀତି ସରଗରମ। ତେବେ ବିଜେଡି ନେତା କିନ୍ତୁ କଂଗ୍ରେସ ନେତାଙ୍କ ଏପରି ମନ୍ତବ୍ୟକୁ ଗ୍ରହଣ କରିପାରିନାହାନ୍ତି। ରାଜ୍ୟସଭା ସାଂସଦ ତଥା ମୁଖପାତ୍ର ପ୍ରତାପ ଦେବ ବିଜେଡିର ନିଷ୍ପତ୍ତି ସ୍ପଷ୍ଟ ବୋଲି କହିଛନ୍ତି। ସେପଟେ କଂଗ୍ରେସ ସଂସ୍କୃତିର କ୍ରସ୍ ଭୋଟିଂ ରହିଛି ବୋଲି ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ କହିଛନ୍ତି।
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆମକୁ ସହଯୋଗ କରିବ। ଯେତେ ଆଦିବାସୀ, ଭାରତ ଦେଶର ଯେତେ ଆଦିବାସୀ, ହରିଜନ, ଦଲିତ, ମହିଳା ଅଛନ୍ତି, ବିଭିନ୍ନ ଦଳରେ ଥିଲେ ମଧ୍ୟ ଆମକୁ ସହଯୋଗ କରିବେ। ଉପା କ୍ୟାଣ୍ଡିଡେଟକୁ, କଂଗ୍ରେସ କ୍ୟାଣ୍ଡିଡେଟକୁ ସହଯୋଗ କରିବେ ଏବଂ ତା ସହିତ ବିହାର ନିଶ୍ଚିତ ଭାବରେ ସହଯୋଗ କରିବ। କାହିଁ ବିହାର କା ବେଟି।
କ୍ରସ୍ ଭୋଟିଂ ହେବ ବୋଲି ଅନୁମାନ କରୁଛନ୍ତି ଆପଣ?
ମୁଁ ତ ସେ କଥା କହୁଛି, କ୍ରସ୍ ଭୋଟ ବାଲେ ଯିଏ ସପୋର୍ଟ ନ କରୁଛି କେମିତି କ'ଣ କରିବେ? କ୍ରସ୍ ଭୋଟିଂ ମାରିବେ।
ଏ ତ କହିବାର ଯଥାର୍ଥତା ଅଛି। କାହିଁକି ନା ସଞ୍ଜୀବ ରେଡ୍ଡି ରାଷ୍ଟ୍ରପତି ପ୍ରାର୍ଥୀ କରିକିରି ଇନ୍ଦିରା ଗାନ୍ଧୀ ଭିପି ସିଂ ଭୋଟ ଦେଇକି ଭିପି ଗିରିକି ଭୋଟ ଦେଇଥିଲେ, ତେଣୁ ସେ ଅଭ୍ୟାସଟା କଂଗ୍ରେସ ସେ କହୁଥିବେ ଆଉ କ'ଣ।
ପ୍ରଶ୍ନ ଉଙ୍କି କେବଳ ଗଣମାଧ୍ୟମରେ ମାରୁଛି, ଆଉ କିଛି ଲୋକ ଯାହା ତାଙ୍କ ବ୍ୟକ୍ତିଗତ ବିବୃତ୍ତି ଦେଉଛନ୍ତି ଗଣମାଧ୍ୟମରେ, ତା ସାଙ୍ଗେ କିଛି ଯାଏ ଆସେ ନାହିଁ। ମୁଁ ଆପଣଙ୍କୁ ଏତିକି କହିପାରିବି କି ଦଳ ସଭାପତି ଯାହା ନିଷ୍ପତ୍ତି ନେଇଛନ୍ତି, ଦଳର ସମସ୍ତ ସାଂସଦ ଏବଂ ବିଧାୟକମାନେ ଦଳ ଲାଇନରେ ହିଁ ଭୋଟ ଦେବେ।